ବ୍ରହ୍ମପୁର ନୀଳକଣ୍ଠ ବିଦ୍ୟାମନ୍ଦିରର ସଫଳତା। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଏହି ଅନୁଷ୍ଠାନର ୭୪ ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ 600ରୁ ଅଧିକ ମାର୍କ ରଖିଥିବା କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଏସ୍ ମୋହନ ରାଓ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଏମ୍କେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି।
685 ଆସିଲା। ଆଉ ପଢ଼ାପଢ଼ି ଅକ୍ଳାନ୍ତ ପରିଶ୍ରମ ଥିଲା ମୋର, ଆଉ ମୋ ଅଜାଙ୍କର, ଆଈଙ୍କର ବହୁତ ପରିଶ୍ରମ ଥିଲା, ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ଶିକ୍ଷକମାନଙ୍କର ଆଶୀର୍ବାଦ ଆଉ ସହଯୋଗ କାରଣରୁ ଆଜି ମୁଁ ଏ ସଫଳତା ପାଇଛି। ଡକ୍ଟର ହେଲା ପରେ ମୋର ଲକ୍ଷ୍ୟ ରହିବ କି ମାନେ ଯେଉଁମାନେ ଗରିବ, ସେମାନଙ୍କୁ ଯେଉଁ ସାହାଯ୍ୟ ମିଳିପାରୁନି, ସେମାନଙ୍କର ମୁଁ କେମିତି ସେବା କରିପାରିବି। ଫ୍ରି ଅଫ୍ ଫିଜ୍ରେ ମୁଁ ସେବା କରିବା ପାଇଁ ଚାହିଁବି।
608 ମାର୍କ ସ୍କୋର କରିଛି। ଆର ମୋର ଯେଉଁ ମାର୍କ ର୍ୟାଙ୍କର ଯେଉଁ ଶ୍ରେୟ, ତାହା ଏଠାର ଶିକ୍ଷକ ବୃନ୍ଦ ଏବଂ ମାତା ପିତାଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିଛି।
ଗୋଟେ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ ଆଜି ଯେଉଁ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରିତ ହୋଇଥିଲି, ସେଥିପାଇଁ ମୁଁ ଗର୍ବିତ। ଆଉ ଏ ଏକ ପବିତ୍ର ଭୂମି କହିଲେ ଚଳେ। ପ୍ରତିବର୍ଷ ବହୁ ସଂଖ୍ୟକ ପିଲାମାନେ ସେମାନେ ବହୁତ ସୁନ୍ଦର ପରଫର୍ମାନ୍ସ କରିକି ଓଡ଼ିଶାରେ ନାଁ ରଖିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଏକ ସୁନାମଧନ୍ୟ ବିଦ୍ୟାଳୟ କହିଲେ ଚଳେ। ମୁଁ ଏଇଥିପାଇଁ ବହୁତ ଗର୍ବିତ।
ଯେତେବେଳେ ପିଲା ଜଏନ୍ କରନ୍ତି ଏଠି ବ୍ରହ୍ମପୁର ସହରରେ, ଆମେ ସେମାନଙ୍କର ପିଲାଙ୍କର କ୍ୱାଲିଟି ଦେଖି ପିଲାଙ୍କୁ କରୁ। ଆମର ଏଠି ଅଲ୍ ଇଣ୍ଡିଆ ଲେଭେଲରେ ବହୁତ ଭଲ ଟିଚର ସବୁ ଅଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହନ କରନ୍ତି। ଏଇଥିପାଇଁ ସଫଳତା ନିଶ୍ଚୟ। ଗୋଟେ ଡାକ୍ତର ଗୋଟେ ମହତ୍ କାମ, ଆଉ ଖାଲି MBBS ପାଇଲା ହେଲାନି। ସେମାନେ ପାଠ କମ୍ପ୍ଲିଟ୍ କଲା ପରେ ବିଶେଷ କରି ନିଷ୍ପେଷିତ ଗରିବ, ଯେଉଁ ନିହାତି ଅଭାବଗ୍ରସ୍ତ, ଏମାନଙ୍କ ସାହାଯ୍ୟ କରନ୍ତୁ, ଏଇ ଆଶା ଆମେ ରଖିବୁ।